ନମସ୍କାର, ମାଇଲ୍ସ ଆହେଡ୍ ଏକାଡେମୀର ଚ୍ୟାନେଲକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ପଢ଼ିବା 10th class life ସାଇନ୍ସର ତୃତୀୟ ଅଧ୍ୟାୟର ପାର୍ଟ 3, ମଣିଷର ଶରୀରରେ ପରିବହନ ସଂସ୍ଥା। ଯଦି ଏହାର ପୂର୍ବ ଭିଡ଼ିଓ ଗୁଡ଼ିକୁ ଦେଖିନାହାନ୍ତି, ତାହେଲେ ପ୍ରଥମେ ପୂର୍ବ ଭିଡ଼ିଓ ଗୁଡ଼ିକୁ ଦେଖନ୍ତୁ ଓ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଁ ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରନ୍ତୁ। ତେବେ ଆଜିର ଏହି ଚାପ୍ଟରଟି ଟିକେ ବୁଝିବାକୁ କଷ୍ଟ ହୋଇପାରେ, ତେଣୁକରି ଧ୍ୟାନ ଦେଇ ଶୁଣିବେ ଏବଂ ଥରକରେ ଯଦି ଆପଣଙ୍କୁ ବୁଝି ନ ହୁଏ, ତାହେଲେ ଭିଡ଼ିଓଟିକୁ ଦ୍ୱିତୀୟ ଥର ନିଶ୍ଚୟ ଦେଖନ୍ତୁ। ତେବେ ଡେରି ନକରି ଆସନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ମଣିଷ ଶରୀରରେ ପରିବହନ ସଂସ୍ଥା। ତେବେ ମଣିଷ ଶରୀରରେ ଯେଉଁ ପରିବହନ ସଂସ୍ଥା ଅଛି, ଏହା କାହିଁକି ଦରକାର? ଆମର ଶରୀରରେ ଆମେ କ'ଣ କ'ଣ ଭିତରକୁ ନେଇଥାଉ? ଆମେ ଅମ୍ଳଜାନ ନେଇଥାଉ, ଖାଦ୍ୟ ଖାଇଥାଉ, ଜଳ ଖାଇଥାଉ ବା ଜଳ ପିଇଥାଉ ଏବଂ ଆମ ଶରୀରରେ ଅନେକ ହରମୋନ୍ ମଧ୍ୟ ବାହାରେ ଏବଂ ଆମେ ଯେଉଁ ଖାଦ୍ୟ ଖାଉ, ସେ ଯେଉଁ ଅଦରକାରୀ ଖାଦ୍ୟ ମଧ୍ୟ ଆମ ଶରୀରରୁ ବାହାରିଥାଏ। ମାନେ ଆମେ କିଛି ଜିନିଷ ଶରୀର ଭିତରକୁ ନେଇଥାଉ ଓ କିଛି ଜିନିଷ ଆମର ଶରୀରରୁ ବାହାରକୁ ବାହାରିଥାଏ, ଯେପରି ବର୍ଜ୍ୟବସ୍ତୁ। ତେଣୁକରି ଏଇ ସବୁର ଶରୀର ମଧ୍ୟରେ ପରିବହନ ହୋଇଥାଏ। ତାହେଲେ ଏହା ପରିବହନ କିପରି ହୋଇଥାଏ? ଏହା ହୋଇଥାଏ ରକ୍ତ ଦ୍ୱାରା। ମାନେ ଆମେ ଯେଉଁ ଆମର ଅମ୍ଳଜାନ ନେଉଛେ, ଏହା ରକ୍ତ ଦ୍ୱାରା ହିଁ ଆମର ଶରୀରର ବିଭିନ୍ନ ଅଂଶକୁ ପହଞ୍ଚିଥାଏ। କାରଣ ଆମ ଶରୀରର ଯେଉଁ କୋଷ ଅଛି ବା ସେଲ୍ ଅଛି, ସେଲ୍କୁ ରେସ୍ପିରେସନ୍ ପ୍ରକ୍ରିୟା ପାଇଁ ଆମର ଦରକାର ବା ଶ୍ୱସନ ପ୍ରକ୍ରିୟା ପାଇଁ ଆମକୁ ଦରକାର ଅକ୍ସିଜେନ୍। ଶ୍ୱସନ ପ୍ରକ୍ରିୟାରେ କ'ଣ ପାଇଁ ଦରକାର? ଆମେ ଜାଣିଛେ ସେଲ୍ ଶ୍ୱସନ ପ୍ରକ୍ରିୟାରେ ଗ୍ଲୁକୋଜ୍ ସହିତ ଅମ୍ଳଜାନକୁ ମିଶାଇ ଦିଏ ଅଙ୍ଗାରକାମ୍ଳ, ଜଳ ଏବଂ କିଛି ଏନର୍ଜି। ଠିକ୍ ଅଛି। ଏବଂ ଅବଶୋଷିତ ଖାଦ୍ୟ, ମାନେ ଆମେ ଯେଉଁ ଖାଦ୍ୟ ଖାଉଛେ, ଆମେ ଜାଣିଛେ ତାହା ଡାଇରେକ୍ଟଲି ଆମ ଶରୀରରେ ଆବଜର୍ଭ ହୁଏ ନାହିଁ। ଏହା ପ୍ରଥମେ ସରଳୀକୃତ ଖାଦ୍ୟରେ ପରିଣତ ହୁଏ ବା ଅବଶୋଷିତ ଖାଦ୍ୟରେ ପରିଣତ ହୁଏ ଏବଂ ପରେ ଆମର ଇଣ୍ଟେଷ୍ଟାଇନ୍ରୁ ଏହା ବ୍ଲଡ଼କୁ ଯାଇଥାଏ। ମାନେ ଯେପରି glucose, amino acid, fatty acid ଏବଂ ଭିଟାମିନ୍, ଏହିସବୁ ଜିନିଷ, ଜଳ ଆମର ଇଣ୍ଟେଷ୍ଟାଇନ୍ରୁ ଯାଇଥାଏ ବ୍ଲଡ଼କୁ। ବ୍ଲଡ଼କୁ ଗଲା ପରେ ବ୍ଲଡ଼ରୁ ଏହା ଆମର ସେଲ୍ ଦ୍ୱାରା ଆବଜର୍ଭ ବା ଶୋଷଣ ହୋଇଥାଏ। ସେହିପରି ଆମ ଶରୀରରେ ବିଭିନ୍ନ ହରମୋନ୍ ବାହାରିଥାଏ। ଏହି ହରମୋନ୍ର ପରିବହନ ମଧ୍ୟ ଆମର ରକ୍ତ ଦ୍ୱାରା ହୋଇଥାଏ ଏବଂ ଆମ ଶରୀରରୁ ଯେଉଁ ଅଳିଆ ଆବର୍ଜନା ବାହାରେ ବା ବର୍ଜ୍ୟବସ୍ତୁ ବାହାରେ, ଏହା ଯେପରି ୟୁରିଆ, ଏହା ମଧ୍ୟ ଆମର ରକ୍ତ ଦ୍ୱାରା ଶରୀରରୁ ବାହାରକୁ ଆସିଥାଏ। ଏବଂ ଏହି ପରିବହନ ସଂସ୍ଥାରେ ଆମର ମୁଖ୍ୟ ହେଉଛି ରକ୍ତ। ରକ୍ତ ଦ୍ୱାରା ହିଁ ଏହିସବୁ ଜିନିଷ ଆମ ଶରୀରରେ ପରିବହନ ହୋଇଥାଏ। ତେବେ ରକ୍ତ ସଞ୍ଚାଳନର ସଂସ୍ଥାର ତିନୋଟି ପାର୍ଟ ଅଛି, ମାନେ ଏଇ ତିନୋଟି ଜିନିଷକୁ ନେଇ ଆମର ରକ୍ତ ସଞ୍ଚାଳନ ସଂସ୍ଥା ଗଠିତ ହୋଇଛି। ପ୍ରଥମଟି ହେଉଛି ରକ୍ତ ବା ବ୍ଲଡ଼, ଦ୍ୱିତୀୟଟି ହେଉଛି ରକ୍ତବାହିନୀ ବା ବ୍ଲଡ଼ ଭେସେଲ୍ସ ଏବଂ ତୃତୀୟଟି ହେଉଛି ହୃତ୍ପିଣ୍ଡ ବା ହାର୍ଟ। ଆମେ ଆଜିର ଏଇ ଭିଡ଼ିଓରେ ରକ୍ତବାହିନୀ ଏବଂ ହୃତ୍ପିଣ୍ଡ ବିଷୟରେ ପଢ଼ିବା। ପର ଭିଡ଼ିଓରେ ଆମେ ପଢ଼ିବା ରକ୍ତ ବା ବ୍ଲଡ଼। ତେବେ ରକ୍ତବାହିନୀ, ଆମର ଯେଉଁ ବ୍ଲଡ଼ ଭେସେଲ୍ସ, ଏହା ହେଉଛନ୍ତି ତିନି ପ୍ରକାରର: ଧମନୀ, ଶିରା ଏବଂ ରକ୍ତକୈଶିକ। ଧମନୀ ଯାହାକୁ ଆମେ ଇଂରାଜୀରେ କହୁ ଆର୍ଟେରୀ, ଶିରା ଆମେ ଯାହାକୁ ଇଂରାଜୀରେ କହୁ ଭେନ୍ ଏବଂ ରକ୍ତକୈଶିକ ହେଉଛନ୍ତି କ୍ୟାପିଲାରି। ତେବେ ଏଇଟାକୁ ମୁଁ ଗୋଟେ ଏକ୍ଜାମ୍ପଲ୍ ବା ଆନାଲୋଜି ନେଇ ବୁଝାଇବି। ଦେଖ, ଏଇଟା ଗୋଟେ ମୋ ବିଲ୍ଡିଂ ଏବଂ ବିଲ୍ଡିଂକୁ ଦୁଇଟି ପାଇପ୍ ଲାଗିଛି। ଗୋଟେ ପାଇପ୍ ବିଲ୍ଡିଂ ଭିତରକୁ ଆସୁଛି ଏବଂ ଆଉ ଗୋଟେ ପାଇପ୍ ବିଲ୍ଡିଂ ବାହାରକୁ ଯାଉଛି। ମାନିନିଅ ଏଇ ବିଲ୍ଡିଂଟି ହେଉଛି ଆମର ହ୍ୟୁମାନ୍ ବଡି ଏବଂ ହ୍ୟୁମାନ୍ ବଡିରେ ବିଭିନ୍ନ, ଯେପରି ବିଲ୍ଡିଂରେ ବହୁତ ଗୁଡ଼ାଏ ଘର ଥାଏ, ଯେମିତି ଗୋଟେ ଆପାର୍ଟମେଣ୍ଟରେ ବହୁତ ଗୁଡ଼ାଏ ଘର ଥାଏ, ସେପରି ଆମ ଶରୀରରେ ମଧ୍ୟ ବିଭିନ୍ନ ଅଙ୍ଗ ଅଛି। ଗୋଟେ ବିଲ୍ଡିଂକୁ ଗୋଟେ ପାଣିର କନେକ୍ସନ୍ ଥାଏ, ମାନେ ଗୋଟେ ଜାଗାରୁ ପାଣି ଆସେ, ଠିକ୍ ଅଛି, ସଫା ପାଣି ଆସେ।
ସେଇ ସଫା ପାଣି ଆମର ବିଲ୍ଡିଂରେ ସବୁ ଘରେ ବ୍ୟବହାର ହୁଏ ଏବଂ ପରେ ଯେଉଁ ବ୍ୟବହୃତ ପାଣି ବା ଅସନା ପାଣି ଗୋଟେ ପାଇପ୍ ଦେଇ ବାହାରିଯାଏ। ସେହିପରି ଆମେ ମାନିନେବା ଯେ ଏ ବିଲ୍ଡିଂଟି ହେଉଛି ଆମର ହ୍ୟୁମାନ୍ ବଡି ଏବଂ ଏହି ସଫା ପାଣି ମାନେ ଯେଉଁ ସଫା ବ୍ଲଡ଼ ଆମର ଯେଉଁଥିରେ ଯାଉଛି, ସେଇଟା ହେଉଛି ଆମର ଆର୍ଟେରୀ। ସଫା ବ୍ଲଡ଼ ମାନେ ଯେଉଁ ବ୍ଲଡ଼ରେ ଆମର ଅକ୍ସିଜେନ୍ ଅଛି। ପିଓର ବ୍ଲଡ଼ ଯେଉଁ ପାଇପ୍ ଦେଇ ଯାଇଥାଏ, ଏହା ଏକ ପାଇପ୍ ସଦୃଶ ଆମର ଯେଉଁ ବ୍ଲଡ଼ ଭେସେଲ୍ସ, ଯେଉଁଥିରେ ଅମ୍ଳଜାନ ଯୁକ୍ତ ରକ୍ତ ଯାଇଥାଏ, ଏହାକୁ ଆମେ ଧମନୀ ବୋଲି କହିଥାଉ। ଏବଂ ଏହା କେଉଁଠାରୁ ଆସିଥାଏ? ଆମର ଏଇଠି ରହୁଛି ଲଙ୍ଗସ୍, ଠିକ୍ ଅଛି। ଲଙ୍ଗସରେ ଆମେ ଜାଣିଛେ ଆମର ରକ୍ତ ଅମ୍ଳଜାନ ସହ ମିଶିଥାଏ। ସେଇ ଅମ୍ଳଜାନ ଯୁକ୍ତ ରକ୍ତ ଆମର ଯାଇଥାଏ ହାର୍ଟକୁ। ଏବଂ ଯେପରି ଗୋଟେ ବିଲ୍ଡିଂରେ ଗୋଟେ ପମ୍ପ ସାହାଯ୍ୟରେ ପାଣି ଉଠାଯାଏ, ସେହିପରି ମାନିନିଅ ଏଇଠି ହାର୍ଟ ପମ୍ପ ହେଲା ଦ୍ୱାରା ଆମର ବ୍ଲଡ଼ ଯାଇଥାଏ ଆର୍ଟେରୀ ଭିତରକୁ। ତେବେ ଧମନୀ ଦ୍ୱାରା ରକ୍ତ ହୃତ୍ପିଣ୍ଡରୁ ଶରୀରର ବିଭିନ୍ନ ଅଙ୍ଗକୁ ଯାଇଥାଏ। ଥରେ ଏହି ରକ୍ତ ଆମର ଶରୀରର ବିଭିନ୍ନ ଅଙ୍ଗକୁ ଗଲା ପରେ ଏଠି କ'ଣ ହୁଏ? ଆମର ଏଇ ଅମ୍ଳଜାନ ଯେଉଁ ଆମର ବିଭିନ୍ନ ଅଙ୍ଗର ସେଲ୍ ବା କୋଷ ଅଛି, ଏଇଥିରେ ଅମ୍ଳଜାନ ବ୍ୟବହାର ହୁଏ। ରକ୍ତରୁ ସବୁ କୋଷ ଅମ୍ଳଜାନ ଶୋଷଣ କରନ୍ତି ଏବଂ ଅମ୍ଳଜାନ ଶୋଷଣ କରି ସେମାନେ ଶ୍ୱସନ ପ୍ରକ୍ରିୟା କରି ସେଥିରୁ ବାହାର କରନ୍ତି କାର୍ବନ ଡାଇଅକ୍ସାଇଡ଼ ବା ଅଙ୍ଗାରକାମ୍ଳ। ଏବଂ ଏହି ଅଙ୍ଗାରକାମ୍ଳ ଆମର ଯାଇ ଆଉ ଥରେ ବ୍ଲଡ଼ରେ ମିଶିଯାଏ। ତେବେ ଆମର ଯେ ଅଙ୍ଗମାନଙ୍କ ଭିତରେ ଅମ୍ଳଜାନ ଯୁକ୍ତ ରକ୍ତଟି ପରିଣତ ହେଲା ଅମ୍ଳଜାନ ବିହୀନ ରକ୍ତ। ଏବଂ ଏହି ଅମ୍ଳଜାନ ବିହୀନ ରକ୍ତ ଆମର ଶିରା ଦେଇ ଶରୀରର ବାହାରୁ ଯାଇ ଆଉ ଥରେ ହାର୍ଟକୁ ଯାଇଥାଏ ଏବଂ ହାର୍ଟରୁ ଯାଇଥାଏ ଲଙ୍ଗସକୁ। ଠିକ୍ ଅଛି। ତେବେ ଶିରା ବା ଭେନ୍ ଦ୍ୱାରା ବିଭିନ୍ନ ଅଙ୍ଗରୁ ରକ୍ତ ସଂଗ୍ରହ କରି ହୃତ୍ପିଣ୍ଡକୁ ଆଣିଥାନ୍ତି। ତେବେ ଧମନୀ ହେଉଛି ହୃତ୍ପିଣ୍ଡରୁ ବିଭିନ୍ନ ଅଙ୍ଗକୁ ନିଏ ରକ୍ତ ଏବଂ ଏହା ଅମ୍ଳଜାନଯୁକ୍ତ ରକ୍ତ ନୁହେଁ, ଏବଂ ଶିରା ବିଭିନ୍ନ ଅଙ୍ଗରୁ ନିଏ ହୃତ୍ପିଣ୍ଡକୁ ଏବଂ ଏହା ନିଏ ଅମ୍ଳଜାନ ବିହୀନ ରକ୍ତ। ଏବଂ ତାହେଲେ କ୍ୟାପିଲାରି କ'ଣ? କ୍ୟାପିଲାରି ଆମେ ଏଇ ଚିତ୍ରରୁ ଦେଖି ଜାଣିପାରିବା। ଦେଖ, ଏଇଟା ହେଉଛି ଆମର ଧମନୀ ବା ଆର୍ଟେରୀ, ଯାହା ହାର୍ଟରୁ ବା ହୃତ୍ପିଣ୍ଡରୁ ଆମର ରକ୍ତ ଆଣୁଛି ଧମନୀ ଭିତରକୁ ଏବଂ ଧମନୀରୁ ଏଇଗୁଡ଼ା ହେଉଛି କ୍ୟାପିଲାରି। ଆମର ଯେଉଁ ଶିରାଟି, ସରି, ଧମନୀଟି ବିଭିନ୍ନ ଛୋଟ ଛୋଟ ଧମନୀରେ ଏପରି ଡିଭାଇଡ଼ ହୋଇଥାଏ, ତାକୁ କୁହାଯାଏ ରକ୍ତକୈଶିକ। ଏବଂ ପରେ ଏଇ ଛୋଟ ଧମନୀ ଗୁଡ଼ିକ ଛୋଟ ଛୋଟ ଶିରାକୁ ଲାଗିଥାଏ, ତାକୁ କୁହାଯାଏ କ୍ୟାପିଲାରି। ଏବଂ ପରେ ଏହିଗୁଡ଼ା କନେକ୍ଟ ହେଇଥାଏ ଗୋଟେ ଶିରାକୁ ଏବଂ ଶିରାରୁ ରକ୍ତଟି ହୃତ୍ପିଣ୍ଡକୁ ଯାଇଥାଏ। ଏବେ ଆମେ ଗୋଟେ ପାର୍ଥକ୍ୟ ପଢ଼ି ନେବା ଧମନୀ, ଶିରା ଓ ରକ୍ତକୈଶିକ ମଧ୍ୟରେ ଏବଂ ଏହି ସବୁକୁ ଆଧାର କରି ପାର୍ଥକ୍ୟ ଗୁଡ଼ିକ ପଢ଼ିବା। ପ୍ରଥମେ ପଢ଼ିବା ରକ୍ତର ଦିଗ ବା ଡାଇରେକ୍ସନ୍ ଅଫ୍ ବ୍ଲଡ଼। ଧମନୀରେ ଡାଇରେକ୍ସନ୍ ଅଫ୍ ବ୍ଲଡ଼ ହେଉଛି ହାର୍ଟରୁ ବିଭିନ୍ନ ଅଙ୍ଗ, ଶିରାରେ ହେଉଛି ବିଭିନ୍ନ ଅଙ୍ଗରୁ ହାର୍ଟ ଏବଂ ରକ୍ତ କୈଶିକରେ ହେଉଛି ଆର୍ଟେରିଓଲ୍ସରୁ ଭେନ୍ୟୁଲ୍ସ ବା ଛୋଟ ଧମନୀରୁ ଛୋଟ ଶିରା। ତେବେ କେଉଁ ପ୍ରକାର ରକ୍ତ ବା କାଇଣ୍ଡ ଅଫ୍ ବ୍ଲଡ଼? ଆମେ ଜାଣିଛେ ଆର୍ଟେରୀ ଦେଇ ଆମର ଅକ୍ସିଜେନେଟେଡ୍ ବ୍ଲଡ଼ ବା ଅମ୍ଳଜାନଯୁକ୍ତ ରକ୍ତ ଯାଇଥାଏ, କିନ୍ତୁ କେବଳ ଆମ ଶରୀରରେ ଗୋଟିଏ ଆର୍ଟେରୀ ଅଛି ଯେଉଁଥିରେ ଆମର ଅମ୍ଳଜାନ ବିହୀନ ରକ୍ତ ଯାଇଥାଏ, ଯାହାକୁ କୁହାଯାଏ ପଲମୋନାରୀ ଆର୍ଟେରୀ। ଏଇଟା ଗୋଟେ ବହୁତ ଇମ୍ପର୍ଟାଣ୍ଟ ପଏଣ୍ଟ, ଯେଉଁଟା ବିଷୟରେ ଆମେ ବିସ୍ତାରରେ ପରେ ପଢ଼ିବା। ତେବେ ଆମର ଶିରା ଦେଇ ଅମ୍ଳଜାନ ବିହୀନ ରକ୍ତ ଯାଇଥାଏ ବା ଯେଉଁଥିରେ ଆମର କାର୍ବନ ଡାଇଅକ୍ସାଇଡ଼ ଥାଏ। କେବଳ ଗୋଟେ ଭେନ୍ ବା ଗୋଟେ ଶିରା ଅଛି ଯେଉଁଥିରେ ଆମର ଅମ୍ଳଜାନ ଯୁକ୍ତ ରକ୍ତ ଯାଇଥାଏ, ଯାହା ନାଁ ହେଉଛି ପଲମୋନାରୀ ଭେନ୍ ବା ଫୁସଫୁସ ଶିରା।
ଆକୁ କୁହାଯାଏ ଫୁସଫୁସ ଶିରା ଏବଂ ଆକୁ କୁହାଯାଏ ଫୁସଫୁସ ଧମନୀ। ଏବଂ କ୍ୟାପିଲାରିରେ ଆମର ଅମ୍ଳଜାନଯୁକ୍ତ ରକ୍ତରୁ ଅମ୍ଳଜାନ ବିହୀନ ରକ୍ତ ହୋଇଥାଏ। ଠିକ୍ ଅଛି। ତେବେ ଧମନୀର ଆମର ରକ୍ତଚାପ ଅନେକ ଅଧିକା ଥାଏ, କାରଣ ଆମର ଯେହେତୁ ହୃତ୍ପିଣ୍ଡରୁ ଶରୀରର ବିଭିନ୍ନ ଅଂଶକୁ ରକ୍ତ ଯିବ, ଯେପରି ହୃତ୍ପିଣ୍ଡରୁ ଆମ ଗୋଡ଼ ଯାଏଁ ଯିବ, ହୃତ୍ପିଣ୍ଡରୁ ବ୍ରେନ୍ ଯାଏଁ ଯିବ। ତେଣୁକରି ଆମର ହୃତ୍ପିଣ୍ଡ ବହୁତ ପ୍ରେସରରେ ସେ ବ୍ଲଡ଼କୁ ପଠାଇଥାଏ। ଯଦି ଆମେ ଯେମିତି କହୁ, ଆଜି ପ୍ରେସର ନାହିଁ ବୋଲି ପାଣି ଉପରକୁ ଉଠେଇ ପାରିଲାନି, ପମ୍ପ ପାଣି ଉପରକୁ ଘର ଉପରକୁ ଉଠେଇ ପାରିଲାନି, ସେହିପରି ଯଦି ହୃତ୍ପିଣ୍ଡ ପ୍ରେସରରେ ନ ପଠେଇବ, ଆମର ଶରୀରର ସବୁ ଅଂଶକୁ ରକ୍ତ ପହଞ୍ଚି ପାରିବ ନାହିଁ। ତେଣୁକରି ଆମର ଧମନୀରେ ରକ୍ତର ଚାପ ଅଧିକ ଥାଏ, କିନ୍ତୁ ଶିରାରେ ରକ୍ତର ଚାପ ଆମର କମ୍ ଥାଏ ଏବଂ କ୍ୟାପିଲାରିରେ ଅତ୍ୟଧିକ କମ୍ ଥାଏ, କାରଣ ଆମର କ୍ୟାପିଲାରିରେ ରକ୍ତଟି ବେଶୀ ସମୟ ରହିବା ଦରକାର, କାହିଁକି ନା ଆମର କ୍ୟାପିଲାରି ବା ରକ୍ତ କୈଶିକରେ ହିଁ ଏକ୍ସଚେଞ୍ଜ ହେଉଛି, ମାନେ ଅମ୍ଳଜାନଯୁକ୍ତ ରକ୍ତ ହେଉଛି ଅଙ୍ଗାରକାମ୍ଳଯୁକ୍ତ ରକ୍ତ। ମାନେ ଆମର ସେଇଠି ଯଦି ଆମର ରକ୍ତଚାପଟି କମ୍ ରହିବ, ତାହେଲେ ଆମର ବ୍ଲଡ଼ଟି ଅନେକ ଧୀରେ ଧୀରେ ଯିବ, ଯାହାଦ୍ୱାରା ଆମର ସମସ୍ତ ଅମ୍ଳଜାନ କୋଷ ଦ୍ୱାରା ଶୋଷଣ ହୋଇପାରିବ। ଭାବିନିଅ, ଯଦି ଏଇଠି ମଧ୍ୟ ଚାପଟି ଅତ୍ୟନ୍ତ ଅଧିକା ଥାନ୍ତା, ତାହେଲେ ରକ୍ତଟା ସାଙ୍ଗେ ସାଙ୍ଗେ କ୍ୟାପିଲାରି ଦେଇ ପଳାନ୍ତା, ତାହେଲେ ହୁଏତ ଆମର କୋଷ ସମସ୍ତ ଅମ୍ଳଜାନ ଶୋଷଣ କରିପାରିନଥାନ୍ତା। ତେଣୁକରି ଆମର ରକ୍ତ କୈଶିକରେ ଚାପଟି ଅତ୍ୟନ୍ତ କମ୍ ଥାଏ, ଯାହାଦ୍ୱାରା ସେଇ କ୍ୟାପିଲାରିରେ ଆମର ରକ୍ତଟି ବେଶୀ ସମୟ ରହିଥାଏ ଏବଂ କୋଷମାନେ ସମସ୍ତ ଅକ୍ସିଜେନକୁ ଶୋଷଣ କରିଥାନ୍ତି ଏବଂ ଅଙ୍ଗାରକାମ୍ଳ ଛାଡ଼ିଥାନ୍ତି। ଅନ୍ୟ ପାର୍ଥକ୍ୟ ଗୁଡ଼ିକ ହେଉଛି ରକ୍ତ ପ୍ରବାହ ବା ବ୍ଲଡ଼ ଫ୍ଲୋ। ଯେପରି ମୁଁ କହିଲି, ଧମନୀରେ ବହୁତ ଶୀଘ୍ର ହୋଇଥାଏ, ମାନେ ରାପିଡ଼ଲି ୱିଥ୍ ଅ ଜର୍କ। ଆମେ ଜାଣିଛେ ଯେମିତି ହାର୍ଟଟା ଆମର ଗୋଟେ ପମ୍ପ କରୁଛି, ଜର୍କ ଗୋଟେ ମାନେ ପମ୍ପ ଏମିତି କଣ୍ଟିନ୍ୟୁ କରୁଛି, ତ ସେଇଥିରେ ଆମର ବହୁତ ଶୀଘ୍ର ଆମର ଧମନୀ ଦେଇ ରକ୍ତ ପ୍ରବାହ ହୋଇଥାଏ, କିନ୍ତୁ ଶିରାରେ ଏକଦମ ଧୀରେ ଧୀରେ ହୋଇଥାଏ ଏବଂ ରକ୍ତ କୈଶିକରେ ମଧ୍ୟ ସେମ୍ ଧୀରେ ଧୀରେ ହୋଇଥାଏ। ତେବେ ଲ୍ୟୁମେନ୍ ବା ବ୍ୟାସ, ଧମନୀର ଲ୍ୟୁମେନ୍ଟି ଏକଦମ ନ୍ୟାରୋ ବା ସଂକୀର୍ଣ୍ଣ ହୋଇଥାଏ, କାହିଁକି ନା ଆମେ ଗୋଟେ ଜିନିଷ ଜାଣିଛେ, ଯେଉଁ ଜିନିଷର ଭଲ୍ୟୁମ୍ କମ୍ ହେବ ସେଠି ପ୍ରେସର ଅଧିକା ହେବ। ଏଇଟା ଗୋଟେ ଲ ଅଛି ଆମର, ଭଲ୍ୟୁମ୍ ଅଧିକା ହେଲେ ପ୍ରେସର କମ୍ ହେବ ଏବଂ ଭଲ୍ୟୁମ୍ କମ୍ ହେଲେ ପ୍ରେସର ଅଧିକା ହେବ। ତେଣୁକରି ଏଇଠି ତାର ବ୍ୟାସଟା, ଆମର ଧମନୀର ବ୍ୟାସଟା ବହୁତ କମ୍ ଥାଏ, ଯାହାଦ୍ୱାରା ଏଠି ଆମର ଆମେ ଜାଣିଛେ ଆମେ ଧମନୀରେ ରକ୍ତଚାପଟା ଅଧିକା ଥାଏ, ମାନେ ଅଧିକ ଦରକାର ବି, କାହିଁକି ନା ଏହାଦ୍ୱାରା ଆମର ରକ୍ତ ଶରୀରର ବିଭିନ୍ନ ଅଂଶକୁ ପହଞ୍ଚି ପାରିବ। ବେଶୀ ଚାପ ନଥିଲେ ଆମର ରକ୍ତ ଶରୀରର ହୃତ୍ପିଣ୍ଡରୁ ବିଭିନ୍ନ ଅଙ୍ଗକୁ ପହଞ୍ଚି ପାରିବନି। ତେଣୁକରି ଏହାର ବ୍ୟାସଟି ବହୁତ କମ୍ ଥାଏ, କିନ୍ତୁ ଶିରାର ବ୍ୟାସ ଚଉଡ଼ା ଥାଏ, କାରଣ ଏଠି ଆମର ବେଶୀ ପ୍ରେସର ଦରକାର ନାହିଁ ଏବଂ ଏଇଟା ଛୋଟ ଥାଏ, ରକ୍ତକୈଶିକର ଅତ୍ୟନ୍ତ ଛୋଟ ଥାଏ। ତେବେ କପାଟିକା ବା ଭାଲ୍ଭ, ଧମନୀରେ ଆମର କପାଟିକା ନଥାଏ, ଶିରାରେ ଆମର କପାଟିକା ଥାଏ ଏବଂ ରକ୍ତକୈଶିକରେ ନଥାଏ। କାହିଁକି ନା ଆମର କ'ଣ ହୁଏ, ଧମନୀ ଆମର ହାର୍ଟରୁ ବିଭିନ୍ନ ଅଂଶକୁ ରକ୍ତ ନେଇ ଯାଇଥାଏ, ମାନେ ଶରୀରର ବିଭିନ୍ନ ବଡି ପାର୍ଟକୁ ଆମର ରକ୍ତ ନେଇ ଯାଇଥାଏ ଏବଂ ହାର୍ଟଟି ଆମର କଣ୍ଟିନ୍ୟୁଅସଲି ପମ୍ପ କରୁଥାଏ, ତେଣୁକରି ରକ୍ତ ସବୁବେଳେ ଗୋଟିଏ ଦିଗରେ ପ୍ରବାହ କରିଥାଏ। କିନ୍ତୁ ଶିରାରେ କ'ଣ ହୋଇଥାଏ, ଯେପରି ବିଭିନ୍ନ ଅଂଶରୁ, ଶରୀରର ବିଭିନ୍ନ ଅଂଶରୁ ରକ୍ତ ଆସିଥାଏ ହାର୍ଟକୁ ଏବଂ ଏହା ବହୁତ ସ୍ଲୋଲି ଆସିଥାଏ। ମାନିନିଅ ଧର ଏମିତି ଫ୍ଲୋ ହେଉଛି, ବେଳେବେଳେ ସେ କ'ଣ କରିବ, ଧର ରକ୍ତଟି ପଛକୁ ଯିବାକୁ, ଏଇଠି ଆମର ଅଛି ହାର୍ଟଟି, ରକ୍ତଟି ପଛକୁ ଯିବାକୁ ଚେଷ୍ଟା କରିବ।
ତେଣୁକରି ଏଠାରେ ଗୋଟେ ଭାଲ୍ଭ ଦିଆ ହୋଇଥାଏ, ଯେଉଁ ଭାଲ୍ଭଟି କ'ଣ କରେ? ରକ୍ତଟି ପଛକୁ ଯିବାକୁ ଦିଏ ନାହିଁ। ଏଇ ଭାଲ୍ଭ ଦ୍ୱାରା ରକ୍ତ କେବଳ ଆଗକୁ ଯାଇଥାଏ। ଯଦି ରକ୍ତଟି ପଛକୁ ପ୍ରବାହ କରେ, ତାହେଲେ ଭାଲ୍ଭଟି ବନ୍ଦ ହୋଇଯାଏ ଏବଂ ରକ୍ତ କୈଶିକରେ ମଧ୍ୟ କପାଟିକା ବା ଭାଲ୍ଭ ନଥାଏ। ତେବେ ଧମନୀଟି ଶରୀରର ଗଭୀରରେ ଥାନ୍ତି। ମାନେ ଆମେ ଯଦି ଆମର ହାତଟିକୁ ଦେଖିବା, ଆମକୁ ଉପରେ କିଛି ନୀଳ ରଙ୍ଗର ବ୍ଲଡ଼ ଭେସେଲ୍ ଦେଖାଉଛି। ସେଇ ବ୍ଲଡ଼ ଭେସେଲ୍ ହେଉଛନ୍ତି ଶିରା। ଶିରା ଏକଦମ ଆମର ଉପରେ ଥାଏ, ମାନେ ଜଷ୍ଟ ଚମର ତଳେ ଥାଏ, ଠିକ୍ ଅଛି। କିନ୍ତୁ ଆର୍ଟେରୀ ଗୁଡ଼ିକ ଏକଦମ ଆମର ଭିତରେ ଥାନ୍ତି, ଯାହା ଆମକୁ ଦେଖାଯାଏ ନାହିଁ। କାରଣ ଆମ ଶରୀରର କେତେବେଳେ ବି କ୍ଷତ ବିକ୍ଷତ ହୁଏ, ତେଣୁକରି ଆମର ଯଦି ଶିରାଟି କଟିଯାଏ, ଏହା ବେଶୀ କିଛି ଅସୁବିଧା କରିବ ନାହିଁ। କିନ୍ତୁ ଆମର ଯଦି ଆର୍ଟେରୀ ଭାବ ଉପରେ ଥାନ୍ତା, ଆର୍ଟେରୀ ଯଦି କଟି ଯାଇଥାନ୍ତା, ତାହେଲେ ହୁଏତ ମଣିଷ ବହୁତ ଡେଞ୍ଜରରେ ପଡ଼ିପାରେ, ଇଭେନ୍ ଡେଥ୍ ବି ହୋଇପାରେ। ସେହିପରି ଯେଉଁ ଆମର ରକ୍ତ କୈଶିକ ବା କ୍ୟାପିଲାରିଜ୍ ପୁରା ଶରୀରରେ ନେଟୱାର୍କ ପରିକା ରହିଥାନ୍ତି। ନେକ୍ସଟ ଆମେ ଯାହା ପଢ଼ିଲେ ଏଇ ଡାଇଗ୍ରାମକୁ ନେଇ ବୁଝିଦେବା। ଏଇଟା ଦେଖ ଆମର ହାର୍ଟ। ହାର୍ଟରୁ ଧମନୀ ଦେଇ ଆମର ଧମନୀରୁ ଏଗୁଡ଼ା ହେଉଛି ଛୋଟ ଧମନୀ ବା ଆର୍ଟେରିଓଲ୍ସ। ଧମନୀ ଦେଇ ଶରୀରର ବିଭିନ୍ନ ଅଙ୍ଗକୁ ଯାଇଥାଏ ଏବଂ ବିଭିନ୍ନ ଅଙ୍ଗରେ ଆମର କ'ଣ ହୁଏ? ସେଲ୍ ମାନଙ୍କରେ ହୁଏ ରେସ୍ପିରେସନ୍। ରେସ୍ପିରେସନ୍ ବା ଶ୍ୱସନ ପ୍ରକ୍ରିୟା ହୁଏ। ଶ୍ୱସନ ପ୍ରକ୍ରିୟା ଦ୍ୱାରା ଏଇଥିରେ ଆମର ଥାଏ ଅମ୍ଳଜାନ, ଅମ୍ଳଜାନଯୁକ୍ତ ରକ୍ତ, ଏବଂ ଶ୍ୱସନ ପ୍ରକ୍ରିୟାରେ ଆମର ବାହାରେ କାର୍ବନ ଡାଇଅକ୍ସାଇଡ୍। ସେଇ କାର୍ବନ ଡାଇଅକ୍ସାଇଡ୍ ଆମର ଶିରା ଦେଇ ପ୍ରଥମେ ଏଇ ଛୋଟ ଶିରାମାନଙ୍କ ମଧ୍ୟ ଦେଇ ଆସେ, ଯେଉଁ ଅମ୍ଳଜାନ ବିହୀନ ରକ୍ତ, ପରେ ଶିରା ଦେଇ ଆଉ ଥରେ ହାର୍ଟ ଭିତରକୁ ଯାଇଥାଏ। ଠିକ୍ ଅଛି। ଏଇ ଚିତ୍ରରୁ ଆମକୁ ହୃତ୍ପିଣ୍ଡ ଏବଂ ଶରୀରର ବିଭିନ୍ନ ଅଙ୍ଗ ଯେଉଁ ଶିରା ଆଉ ଧମନୀ ଦେଇ ରକ୍ତ ପ୍ରବାହ ବୁଝି ହୋଇଯିବ। ନେକ୍ସଟ ହେଉଛି ଦ୍ୱୈତ ରକ୍ତ ସଞ୍ଚାଳନ ବା ଡବଲ ସର୍କୁଲେସନ୍। ଏହାକୁ ଡବଲ ସର୍କୁଲେସନ୍ କାହିଁକି କୁହନ୍ତି ଆମେ ପରେ ପଢ଼ିବା। ପ୍ରଥମେ ଆମେ ଆମ ଦେହରେ ରକ୍ତ ସଞ୍ଚାଳନ କିପରି ହେଉଛି ବୁଝିଦେବା। ମାନିନିଅ ପ୍ରଥମେ ହେଉଛି ଆମେ ଷ୍ଟାର୍ଟ କରିବା ଆମର ଲଙ୍ଗସ୍ ବା ଫୁସଫୁସରୁ, ଏବଂ ଏଇଟା ହେଉଛି ଆମର ବ୍ଲଡ଼। ବ୍ଲଡ଼ ପ୍ରଥମେ ଫୁସଫୁସରୁ ବାହାରିଲା। ଆମେ ଜାଣିଛେ ଫୁସଫୁସରୁ ଯେଉଁ ବ୍ଲଡ଼ ବାହାରେ ତାହା ଅମ୍ଳଜାନଯୁକ୍ତ ରକ୍ତ, ମାନେ ସେଇ ରକ୍ତରେ ଅମ୍ଳଜାନ ଥାଏ। ଏବଂ ଏଇ ଯେଉଁ କୋଠରୀଟି ହେଉଛି ସେଇଟା ହେଉଛି ଆମର ହାର୍ଟ। ଏବଂ ଏଇ ଯେଉଁ ହାର୍ଟରେ ଆମର ଚାରୋଟି କୋଠରୀ ଥାଏ: ଦକ୍ଷିଣ ଅଳନ୍ଦି ବା ରାଇଟ୍ ଆଟ୍ରିୟମ୍, ବାମ ଅଳିନ୍ଦ ବା ଲେଫ୍ଟ ଆଟ୍ରିୟମ୍, ଦକ୍ଷିଣ ନିଳୟ ବା ରାଇଟ୍ ଭେଣ୍ଟ୍ରିକିଲ୍, ବାମ ନିଳୟ ବା ଲେଫ୍ଟ ଭେଣ୍ଟ୍ରିକିଲ୍। ତେବେ ଫୁସଫୁସରୁ ଯେତେବେଳେ ରକ୍ତ ଆସିଲା, ଅମ୍ଳଜାନଯୁକ୍ତ ରକ୍ତ ଆସିଲା, ଏହା ଆମର ପଶୁଛି ହୃତ୍ପିଣ୍ଡର ବାମ ଅଳନ୍ଦିକୁ ଏବଂ ଯେଉଁ ବ୍ଲଡ଼ ଭେସେଲ୍ ବା ଯେଉଁ ଭେନ୍ ଦେଇ ପଶୁଛି ତାକୁ କୁହାଯାଉଛି ଫୁସଫୁସ ଶିରା ବା ପଲମ୍ୟୁନାରୀ ଭେନ୍। ଆମେ ପଢ଼ିଥିଲେ ଯେ ଶରୀରର ବିଭିନ୍ନ ଅଙ୍ଗରୁ ଆମର ହୃତ୍ପିଣ୍ଡକୁ ଯିଏ ରକ୍ତ ଆଣେ ତାକୁ ଭେନ୍ କୁହାଯାଏ। ତେଣୁକରି ଏଇଟାକୁ କୁହାଗଲା ଭେନ୍, ଏବଂ ଯେହେତୁ ଏହା ଫୁସଫୁସରୁ ଆଣୁଛି ୟାକୁ କୁହାଗଲା ପଲମ୍ୟୁନାରୀ ଭେନ୍। କୌଣସି ଜିନିଷ ଫୁସଫୁସ ସହିତ ରିଲେଟେଡ୍ ଥିଲେ ଆମେ ତାକୁ ପଲମ୍ୟୁନାରୀ ଭେନ୍ କହିଥାଉ। ଏବଂ ଆମେ ପଢ଼ିଛେ ଭେନ୍ରେ ଆମର ବା ଶିରାରେ ସବୁବେଳେ ଅମ୍ଳଜାନ ବିହୀନ ରକ୍ତ ଆସିଥାଏ, କିନ୍ତୁ ଆମେ ସେଠାରେ ଏହା ମଧ୍ୟ ପଢ଼ିଥିଲେ କେବଳ ଗୋଟିଏ ଭେନ୍ ଅଛି ଯେଉଁଥିରେ ଆମର ଅମ୍ଳଜାନଯୁକ୍ତ ରକ୍ତ ଆସିଥାଏ। ତେଣୁକରି ଯେହେତୁ ଏହା ଫୁସଫୁସରୁ ଆସୁଛି, ଏଥିରେ ଅମ୍ଳଜାନଯୁକ୍ତ ରକ୍ତ ଆସିଥାଏ। ତେବେ ପଲମ୍ୟୁନାରୀ ଭେନ୍ ଦେଇ ଏହା ପହଞ୍ଚିଲା ଲେଫ୍ଟ ଆଟ୍ରିୟମରେ, ବ୍ଲଡ଼ ଆସିଗଲା ଆମର ଲେଫ୍ଟ ଆଟ୍ରିୟମ ଭିତରକୁ। ପରେ ଲେଫ୍ଟ ଆଟ୍ରିୟମରୁ ଏହି ବ୍ଲଡ଼ ଯିବ ଆମର ଲେଫ୍ଟ ଭେଣ୍ଟ୍ରିକିଲ୍ ଭିତରକୁ। ଲେଫ୍ଟ ଭେଣ୍ଟ୍ରିକିଲ୍ ଭିତରକୁ ଆମର ଦେଇଗଲା ବାଇକସ୍ପିଡ୍ ଭାଲ୍ଭ। ଲେଫ୍ଟ ଆଟ୍ରିୟମ ଓ ଲେଫ୍ଟ ଭେଣ୍ଟ୍ରିକିଲ୍ ମଧ୍ୟରେ ଆମର ଗୋଟେ ଦୁଇ ପାଖୁଡ଼ା କପାଟିକା ବା ବାଇକସ୍ପିଡ୍ ଭାଲ୍ଭ ଥାଏ।
ଏଇ ଭାଲ୍ଭସଟି କାହିଁକି ଥାଏ? କାରଣ ଏଇ ଯେଉଁ ବ୍ଲଡ଼ ଆମର ଆସୁଛି ଲେଫ୍ଟ ଆଟ୍ରିୟମରୁ ଆସୁଛି ଲେଫ୍ଟ ଭେଣ୍ଟ୍ରିକଲକୁ, ଇଏ ଗୋଟେ ଏଇ ଡିରେକ୍ସନରେ ଆସୁଛି। ଯଦି ଏଇ ଭାଲ୍ଭଟି ନଥାନ୍ତା, ତାହେଲେ ହୁଏତ ରକ୍ତ ଆଉ ଥରେ ଲେଫ୍ଟ ଭେଣ୍ଟ୍ରିକଲରୁ ଲେଫ୍ଟ ଆଟ୍ରିୟମକୁ ପଳାଇ ଯାଇପାରିଥାନ୍ତା। ତେଣୁକରି ଆମର ଏଇଠି ଗୋଟେ ଭାଲ୍ଭ ଅଛି, ଯାହା ଆମର ନିଳୟରୁ ଅଳିନ୍ଦ ଭିତରକୁ ବ୍ଲଡ଼ ଯିବାକୁ ରୋକିଥାଏ। ତେବେ ଏବେ ଆମର ରକ୍ତ ପହଞ୍ଚିଗଲା ଲେଫ୍ଟ ଭେଣ୍ଟ୍ରିକଲରେ। ଲେଫ୍ଟ ଭେଣ୍ଟ୍ରିକଲରୁ ମହାଧମନୀ ବା ଆୟୋଟା ଦେଇ ଆମର ଶରୀରର ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗକୁ ବ୍ଲଡ଼ ଯାଇଥାଏ। ତେବେ ଆମର ଏଇ ଯେଉଁ ରେଡ଼୍ରେ ମୁଁ ଦେଖେଇଛି, ଏଇ ସବୁଗୁଡ଼ା ହେଉଛି ଅକ୍ସିଜେନେଟେଡ୍ ବ୍ଲଡ଼। ଏବେ ଆମର ବ୍ଲଡ଼ ଆସି ପହଞ୍ଚିଗଲା ଶରୀରର ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗରେ। ଠିକ୍ ଅଛି। ପରେ କ'ଣ ହେବ? ଏଇ ଯେଉଁ ବ୍ଲଡ଼, ଆମର ବ୍ଲଡ଼ରେ ଅକ୍ସିଜେନ୍ ଯେଉଁ ଅଛି, ଶ୍ୱସନ ପ୍ରକ୍ରିୟାରେ ଏଥିରୁ ବାହାରିବ ଅମ୍ଳଜାନ। ଏବଂ ଏଇଟାକୁ ମହାଧମନୀ କାହିଁକି କୁହନ୍ତି? କାରଣ ଆମେ ଜାଣିଛେ ଧମନୀ ଦେଇ ଆମର ହୃତ୍ପିଣ୍ଡରୁ ଶରୀରର ବିଭିନ୍ନ ଅଂଶକୁ ରକ୍ତ ଯାଇଥାଏ। ତେଣୁକରି ଏହାକୁ ଧମନୀ କୁହାଯାଏ ଏବଂ ଏହା ସାଇଜରେ ବହୁତ ବଡ଼ ହୋଇଥାଏ, ତେଣୁକରି ଏହାକୁ କୁହାଯାଏ ମହାଧମନୀ। ଏହି ମହାଧମନୀ ବା ଆୟୋଟା ପରେ ବିଭିନ୍ନ ଛୋଟ ଛୋଟ ଆର୍ଟେରୀରେ ମାନେ ବିଭିନ୍ନ ପାର୍ଟ ହୋଇଛି ବା ଆର୍ଟେରିଅଲ୍ସ କୁହନ୍ତି, ଯାହା ଶରୀରର ବିଭିନ୍ନ ଅଙ୍ଗକୁ ଯାଇଛି। ଏଇଠି ଯେଉଁ ଅଙ୍ଗାରକାମ୍ଳ ବାହାରିଲା ଏବଂ ତାକୁ କୁହାଯାଏ, ସେ ଅଙ୍ଗାରକାମ୍ଳ ଆସି ଆମର ମିଶେ ବ୍ଲଡ଼ରେ, ତାକୁ କୁହାଯାଏ ଅମ୍ଳଜାନ ବିହୀନ ରକ୍ତ। ସେଇ ଅମ୍ଳଜାନ ବିହୀନ ରକ୍ତ ଆମର ଭେନାକାଭା ଦେଇ ବା ମହାଶିରା ଦେଇ ଆସେ ଆମର ଦକ୍ଷିଣ ଅଳନ୍ଦିକୁ। ତାହେଲେ ଏବେ ରକ୍ତ ପହଞ୍ଚିଗଲା ଏଠିକି। ଠିକ୍ ଅଛି। ମହାଶିରା ଦେଇ ଆମର ଆସିଲା ଦକ୍ଷିଣ ଅଳନ୍ଦିକୁ। ଏବଂ ଆମର ଦୁଇଟି ମହାଶିରା ଅଛି, ଇନଫେରିୟର ଭେନାକାଭା ଏବଂ ସୁପରିୟର ଭେନାକାଭା। ଇନଫେରିୟର ଭେନାକାଭା ବା ନିମ୍ନ ମହାଶିରା ଦେଇ ଶରୀରର ତଳ ଅଂଶରୁ ରକ୍ତ ହାର୍ଟକୁ ଆସିଥାଏ। ସେହିପରି ତଳ ଅଂଶ ମାନେ ଗୋଡ଼, ମାନେ ଗୋଡ଼ ପଟୁ ଆମର ଥାଇସ୍, ଗୋଡ଼, ଏଇସବୁ ତଳ ପଟୁ ଆମର ରକ୍ତ ଆସିଥାଏ ହାର୍ଟ ଭିତରକୁ। ଏବଂ ଉର୍ଦ୍ଧ୍ୱ ମହାଶିରା ବା ସୁପରିୟର ଭେନାକାଭା ଯାହା ଉପରୁ ଆସିଥାଏ, ମାନେ ଯେମିତି ବ୍ରେନ୍ ଏବଂ ଅଲଗା ଯେଉଁ ଉପରେ ଯେତେକ ବଡି ପାର୍ଟ ଅଛି, ସେଥିରୁ ରକ୍ତ ଆସିଥାଏ ଆମର ହାର୍ଟ ଭିତରକୁ, ହାର୍ଟର ରାଇଟ୍ ଆର୍ଟେରିୟମ ଭିତରକୁ। ତେଣୁକରି ଏହା ଯେପରି ଏକ ମହାଧମନୀ, ୟାକୁ କୁହାଯାଏ ମହାଶିରା। ତାପରେ ଦକ୍ଷିଣ ଆଟ୍ରିୟମ ବା ରାଇଟ୍ ଆଟ୍ରିୟମରୁ, ଦକ୍ଷିଣ ଅଳନ୍ଦିରୁ ଆମର ରକ୍ତ ଯାଇଥାଏ ଦକ୍ଷିଣ ନିଳୟ ବା ରାଇଟ୍ ଭେଣ୍ଟ୍ରିକୁଲକୁ। ଏବଂ ଏଠି ମଧ୍ୟ ଗୋଟେ ଭାଲ୍ଭ ଥାଏ, ଯାହାକୁ କୁହାଯାଏ ତିନି ପାଖୁଡ଼ା କପାଟିକା ବା ଟ୍ରାଇକସ୍ପିଡ୍ ଭାଲ୍ଭ। ଏଥିରେ ତିନିଟା କସ୍ପ ଥାଏ, ତିନିଟି ପାଖୁଡ଼ା ଥାଏ। ଏହାର କାରଣ ମଧ୍ୟ ସେମ୍, ଆମର ଏଇ ଡିରେକ୍ସନରେ ବ୍ଲଡ଼ଟି ଫ୍ଲୋ ହେବା ପାଇଁ ଆମର ଏଇ ଭାଲ୍ଭଟି ଥାଏ। ବ୍ଲଡ଼ଟି ଦକ୍ଷିଣ ନିଳୟରୁ ଦକ୍ଷିଣ ଅଳନ୍ଦିକୁ ନ ଯାଉ ବା ବ୍ଲଡ଼ ଯଦି ବି ଦକ୍ଷିଣ ଅଳନ୍ଦି ନିଳୟରୁ ଦକ୍ଷିଣ ଅଳନ୍ଦିକୁ ଯିବ, ଏଇ ଭାଲ୍ଭଟି ତାକୁ କ'ଣ କରେ? ବନ୍ଦ ହୋଇଯାଏ ଏବଂ ରକ୍ତଟି ପଛକୁ ଯାଇପାରେ ନାହିଁ। ତେବେ ଆମର ରକ୍ତ ଏବେ ଆସି ପହଞ୍ଚିଗଲା ଏଇଠି ଦକ୍ଷିଣ ନିଳୟରେ। ଦକ୍ଷିଣ ନିଳୟରୁ ଆମର ପଲମ୍ୟୁନାରୀ ଆର୍ଟେରୀ ଦେଇ ଆମର ବ୍ଲଡ଼ ଯାଉଛି ଫୁସଫୁସକୁ। ତେବେ ରକ୍ତ ଆମର ଏଇଠି ପଲମ୍ୟୁନାରୀ ଆର୍ଟେରୀ ଦେଇ ଗଲା ଫୁସଫୁସକୁ। ଆମେ ୟାକୁ ପଲମ୍ୟୁନାରୀ ଆର୍ଟେରୀ କାହିଁକି କହୁଛେ? କାହିଁକି ନା ଏହି ଆର୍ଟେରୀଟି ଆମର ଲାଗିଛି ଫୁସଫୁସକୁ। ଫୁସଫୁସ ସହିତ ଜନିତ କିଛି ଜିନିଷକୁ ଆମେ କହୁ ପଲମ୍ୟୁନାରୀ ଆର୍ଟେରୀ ବା ଫୁସଫୁସ ଧମନୀ। ଯେହେତୁ ଏହି ଆମର ବ୍ଲଡ଼ ଭେସେଲଟି ବା ରକ୍ତବାହିନୀଟି ହୃତ୍ପିଣ୍ଡରୁ ଫୁସଫୁସକୁ ଆସୁଛି, ଆମର ସେଇଟାକୁ ଧମନୀ କୁହାଯାଏ। ଏବଂ ଯେପରି ଆମେ ପଢ଼ିଛେ, ସମସ୍ତ ଧମନୀରେ ଆମର ଅକ୍ସିଜେନେଟେଡ୍ ବ୍ଲଡ଼ ଫ୍ଲୋ ହୁଅନ୍ତି। କେବଳ ଶରୀରରେ ଗୋଟେ ଧମନୀ ଅଛି ଯେଉଁଥିରେ ଆମର ଡିଅକ୍ସିଜେନେଟେଡ୍ ବ୍ଲଡ଼ ବା ଅମ୍ଳଜାନ ବିହୀନ ରକ୍ତ ପ୍ରବାହ ହୋଇଥାଏ। ସେଇଟା ହେଉଛି ଆମର ପଲମ୍ୟୁନାରୀ ଆର୍ଟେରୀ। ତେବେ ଏଇଠି ଯେଉଁ ରେଡ୍ କଲର୍ରେ ମୁଁ ଦେଖେଇଛି, ସେଗୁଡ଼ା ହେଉଛି ଅମ୍ଳଜାନଯୁକ୍ତ ରକ୍ତ ଏବଂ ଯେଉଁଗୁଡ଼ା ବ୍ଲୁ କଲର୍ରେ ଦେଖେଇଛି, ଏଇଟା ବ୍ଲୁ କଲର୍, ବ୍ଲୁ କଲର୍ରେ ଦେଖେଇଛି, ସେଗୁଡ଼ା ହେଉଛି ଅମ୍ଳଜାନ ବିହୀନ ରକ୍ତ ବା ଏଥିରେ ଆମର କାର୍ବନ ଡାଇଅକ୍ସାଇଡ୍ ଥାଏ, ଏଥିରେ କିନ୍ତୁ ଥାଏ ଅକ୍ସିଜେନ୍। ଠିକ୍ ଅଛି। ଏଇ ଜିନିଷଟା ବହୁତ ଇମ୍ପର୍ଟାଣ୍ଟ। ଥରେ ଭଲରେ ବୁଝିଦେଲେ ତମେମାନେ କେବେ ବି ଭୁଲିବନି। ଏଇଟା ଘୋଷିବାକୁ ବିଲକୁଲ ପଡ଼ିବନି, ଘୋଷିଲେ ତମେ ବାରମ୍ବାର ଭୁଲିଯିବ। ଯଦି ଏଇ ଜିନିଷଟିକୁ ଭଲସେ ବୁଝିଦିଅ, ତାହେଲେ ତମର ସବୁବେଳେ ମନେ ରହିବ ଏବଂ ଏହା ତୁମକୁ ବୁଝିବାରେ, ଆମର ଦେହର ଯେଉଁ ପରିବହନ ଅଛି ବୁଝିବାକୁ ବହୁତ ହେଲ୍ପ କରିବ। ତେବେ ହୃତ୍ପିଣ୍ଡର ଗଠନ, ବାହ୍ୟ ଗଠନଟି ଆମେ ପଢ଼ିବା। ଆମର ହୃତ୍ପିଣ୍ଡଟି ଅଛି ଆମର ବକ୍ଷ ଗହ୍ୱର ବା ଥୋରାସିକ୍ କ୍ୟାଭିଟି। ମାନେ ଆମର ଦୁଇଟା କ୍ୟାଭିଟି ଅଛି। ତଳ ପାର୍ଟକୁ ଆମେ କହିଥାଉ ଆବଡୋମିନାଲ କ୍ୟାଭିଟି ବା ଉଦର ଗହ୍ୱର ଏବଂ ଯେଉଁ ଉପର ପାର୍ଟ, ଛାତି ଯେଉଁ ଜାଗାଟା, ଆମେ ତାକୁ କହିଥାଉ ବକ୍ଷ ଗହ୍ୱର ବା ଥୋରାସିକ୍ କ୍ୟାଭିଟି। ତେବେ ଆମର ଏଇ ଯେଉଁ ଥୋରାସିକ୍ କ୍ୟାଭିଟିରେ ଆମର ହୃତ୍ପିଣ୍ଡଟି ଥାଏ। ଦୁଇଟି ସେ କେମିତି ଥାଏ? ଦୁଇଟି ଆମର ଯେଉଁ ଲଙ୍ଗସ୍ ରହୁଛି, ତା ମଝିଆ ମଝି ବାଁ ପଟକୁ ଥାଏ। ବାଁ ପଟକୁ ଆମର ହୃତ୍ପିଣ୍ଡଟି ଥାଏ ଏବଂ କାହା ଉପରେ ଥାଏ? ଆମର ମଧ୍ୟଛଦା ଉପରେ ବା ଡାଇଫ୍ରାଗମ୍ ଉପରେ ଥାଏ। ଏହାର ଲମ୍ବ 12 ସେମି ହୋଇଥାଏ, ଓସାର ପ୍ରାୟତଃ 9 ସେମି ଏବଂ ଓଜନ ପ୍ରାୟ 250ରୁ 300 ଗ୍ରାମ ଏବଂ ଏହାର ରଙ୍ଗ ହେଉଛି ମାଟିଆ ଲାଲ। ସେହିପରି ଆମେ ଯେମିତି ପଢ଼ିଲେ, ଆର ଚାରୋଟି ପ୍ରକୋଷ୍ଠ ଅଛି ବା ଚାରୋଟି ରୁମ୍ ଅଛି। ଉପର ଦୁଇଟାକୁ କୁହାଯାଏ ଆଟ୍ରିୟମ୍ ଏବଂ ତଳ ଦୁଇଟାକୁ କୁହାଯାଏ ଭେଣ୍ଟ୍ରିକିଲ୍। ମାନେ ଏଇଠି ଯେଉଁ ଦୁଇଟା ପାର୍ଟ ଅଛି, ମାନେ ଏଇ ପାର୍ଟଟା ହେଉଛି ଆମର ଆଟ୍ରିୟମ୍ ଏବଂ ଏଇ ପାର୍ଟଟି ହେଉଛି ଭେଣ୍ଟ୍ରିକିଲ୍। ତେବେ ଏଇ ପଟଟାକୁ କୁହାଯାଉଛି ଆମର ଲେଫ୍ଟ ଆଟ୍ରିୟମ୍ ଏବଂ ଲେଫ୍ଟ ଭେଣ୍ଟ୍ରିକିଲ୍, ଏଇଟା ରାଇଟ୍ ଆଟ୍ରିୟମ୍ ଏବଂ ରାଇଟ୍ ଭେଣ୍ଟ୍ରିକିଲ୍। ତାହେଲେ ଏଇଟା ଆମର ଲେଫ୍ଟ ପଟ କାହିଁକି? କାହିଁକି ନା ଏଇଟା ଗୋଟେ, ମାନିନିଅ ଏଇ ହାର୍ଟଟା ହେଉଛି ଗୋଟେ ମଣିଷର, ଯିଏ ଆମ ସାମ୍ନାରେ ଠିଆ ହେଇଛି। ଅବଶ୍ୟ ଆମର ଏଇଟା ରାଇଟ୍ ହ୍ୟାଣ୍ଡରେ ଆମେ କରୁଛେ, କିନ୍ତୁ ଗୋଟେ ମଣିଷକୁ ଆମେ ଯଦି ସାମ୍ନାରେ ରଖିବା, ତାହେଲେ ଏଇଟା ତାର ଲେଫ୍ଟ ପଟ ହେବ। ତେଣୁକରି ଏଇଟାକୁ ସବୁବେଳେ କୁହାଯାଏ ଲେଫ୍ଟ। ଏଇଟା left atricle, left ventricle, right atrium ଏବଂ ରାଇଟ୍ ଭେଣ୍ଟ୍ରିକଲ୍। ତେବେ ଆମେ ଯେମିତି ପଢ଼ିଲେ, ଲେଫ୍ଟ ଆଟ୍ରିୟମକୁ ଆମର ଫୁସଫୁସ ଶିରା ଦେଇ ଫୁସଫୁସ ଶିରା ସଂଯୁକ୍ତ ହୋଇଥାଏ। ମାନେ ଏ ଲେଫ୍ଟ ଆଟ୍ରିୟମକୁ ଆମର ଏଇଠି ଯେଉଁ ଲଙ୍ଗସ୍ ଅଛି, ଫୁସଫୁସ ଶିରା, ଫୁସଫୁସ ଶିରାଟି ଏଇଠି ଦେଖାଇନି, ଆମର ଲେଫ୍ଟ ଫୁସଫୁସ ଶିରା ଦେଇ ଆମର ଫୁସଫୁସ ଶିରାଟି ଆସି ଲାଗିଥାଏ ଲେଫ୍ଟ ଆଟ୍ରିୟମକୁ ଏବଂ ଲେଫ୍ଟ ଭେଣ୍ଟ୍ରିକଲରେ ଆମର ଲାଗିଥାଏ ଆୟୋଟା। ଆମେ ପଢ଼ିଛେ, ଆୟୋଟା ଦେଇ ଆମର ଶରୀରର ବିଭିନ୍ନ ଅଂଶକୁ ରକ୍ତ ଯାଇଥାଏ, ଯେଉଁଟା ଆମର ଲାଗିଥାଏ ଲେଫ୍ଟ ଭେଣ୍ଟ୍ରିକଲରେ। ଏବଂ ରାଇଟ୍ ଆଟ୍ରିୟମରେ ଆମର ଲାଗିଥାଏ ମହାଶିରା। ଏଇଠି ମହାଶିରା ଗୋଟେ ହେଉଛି ଉର୍ଦ୍ଧ୍ୱ ମହାଶିରା, ଯାହା ଉପର ଅଂଶରୁ ରକ୍ତ ଆଣିଥାଏ, ଏବଂ ଏଇଟା ହେଉଛି ନିମ୍ନ ମହାଶିରା, ଯାହା ଶରୀରର ତଳ ଅଂଶ, ଯେପରି ଗୋଡ଼, ଆମ ଥାଇସ୍, ଏଇସବୁରୁ ରକ୍ତ ଆଣିଥାଏ। କେଉଁଠାକୁ? ରାଇଟ୍ ଆଟ୍ରିୟମକୁ। ଠିକ୍ ଅଛି। ଏଇଟା ଲାଗିଛି ରାଇଟ୍ ଆଟ୍ରିୟମ, ଏଇଟା ଲାଗିଛି ରାଇଟ୍ ଆଟ୍ରିୟମ ଏବଂ ଆମର ରାଇଟ୍ ଭେଣ୍ଟ୍ରିକଲରେ ଲାଗିଛି ପଲମ୍ୟୁନାରୀ ଆର୍ଟେରୀ ବା ଫୁସଫୁସ ଧମନୀ। ମାନେ ଏଇଠୁ ଆମର ଏଇ ଫୁସଫୁସ ଧମନୀଟି ଯାଇଛି। ଠିକ୍ ଅଛି। ଏଇଟା ତମେ ଯେଉଁ ପୂର୍ବ ମୁଁ ଯେଉଁ ଚିତ୍ରଟାରେ ପଢ଼େଇଲି, ସେଇଟା ଭଲରେ ବୁଝିଦେଲେ ଏଇ ଜିନିଷକୁ ଆଉ ଘୋଷିବାକୁ ପଡ଼ିବନି, ତମର ଆପେ ଆପେ ମନେ ରହିଯିବ। ନେକ୍ସଟ ହେଉଛି ଆମେ ଯେଉଁ ଫୁସଫୁସର, ସରି, ହୃତ୍ପିଣ୍ଡର ଅନ୍ତଃଗଠନ ପଢ଼ିବା। ଅନ୍ତଃଗଠନରେ ଆମେ ଯେମିତି ପଢ଼ିଲେ, ଏଇଟା ହେଉଛି ଆମର ଲେଫ୍ଟ ଆଟ୍ରିକଲ୍, ଏଇଟା ଲେଫ୍ଟ ଭେଣ୍ଟ୍ରିକଲ୍, ଏଇଟା ରାଇଟ୍ ଆଟ୍ରିୟମ୍ ଏବଂ ଏଇଟା ରାଇଟ୍ ଭେଣ୍ଟ୍ରିକଲ୍। ଏଇଟା ଆଟ୍ରିୟମ୍, ଠିକ୍ ଅଛି, ବା ତାକୁ କୁହନ୍ତି ବାମ ଅଳନ୍ଦି। ଏଇଟା ବାମ ନିଳୟ, ଏଇଟା ଦକ୍ଷିଣ ନିଳୟ ଏବଂ ଏଇଟା ଦକ୍ଷିଣ ଅଳନ୍ଦି।
ତେବେ ଆମର ବାମ ଅଳନ୍ଦିରେ ଆମେ ପଢ଼ିଲେ ଫୁସଫୁସ ଶିରା ଦେଇ କେଉଁଠୁ ଆସେ? ଲଙ୍ଗସରୁ ଆସେ। ଲଙ୍ଗସରୁ ଆମର ଫୁସଫୁସ ଶିରାଟି ଲାଗିଥାଏ ବାମ ଅଳନ୍ଦିକୁ, ଠିକ୍ ଅଛି। ଏବଂ ଆ ମଝିରେ ଥାଏ ବାମ ଅଳନ୍ଦି ଏବଂ ବାମ ନିଳୟ ଭିତରେ ଆମର ଥାଏ ଦୁଇ ପାଖୁଡ଼ା କପାଟିକା ବା ବାଇକସ୍ପିଡ୍ ଭାଲ୍ଭ, ଯାହା ଆମର ରକ୍ତର ଏଇ ଯେଉଁ ଓଲଟା ପ୍ରବାହକୁ ରୋକିଥାଏ। ଠିକ୍ ଅଛି। ନେକ୍ସଟ ହେଉଛି ଆମର ରାଇଟ୍ ନିମ୍ନ ମହାଶିରା, ନିମ୍ନ ମହାଶିରା ଏବଂ ଉର୍ଦ୍ଧ୍ୱ ମହାଶିରା। ଏଇ ଦୁଇଟି କ'ଣ କରୁଛି? ଆମର ବିଭିନ୍ନ ଶରୀରର ବିଭିନ୍ନ ଅଂଶରୁ ରକ୍ତ ଆଣୁଛି ଆମର ରାଇଟ୍ ଭେଣ୍ଟ୍ରିକଲକୁ ଆଣୁଛି, ସରି, ରାଇଟ୍ ଆଟ୍ରିୟମକୁ ଆଣୁଛି। ତାପରେ ଆମର ରାଇଟ୍ ଭେଣ୍ଟ୍ରିକୁଲରୁ ଆମର ଫୁସଫୁସ ଧମନୀ ଦେଇ ଯାଉଛି ଆମର ବ୍ଲଡ଼, ଆଉ ଥରେ ଲଙ୍ଗସକୁ ଯାଉଛି। ଠିକ୍ ଅଛି। ତାହେଲେ ଏଇଠି ମେନ୍ ପଏଣ୍ଟ ଗୁଡ଼ା କ'ଣ? ଆମର ରାଇଟ୍ ଆର୍ଟେରୀ ଏବଂ ରାଇଟ୍ ଭେଣ୍ଟ୍ରିକଲରେ ଥାଏ ତିନି ପାଖୁଡ଼ା ବିଶିଷ୍ଟ କପାଟିକା। ଏଇ ଜିନିଷଟି ଏଇଠି ତିନି ପାଖୁଡ଼ା ବିଶିଷ୍ଟ ଥାଏ, କିନ୍ତୁ ଏଇପଟେ ଯେଉଁ ଲେଫ୍ଟ ଆଟ୍ରିକଲ ଆଉ ଲେଫ୍ଟ ଭେଣ୍ଟ୍ରିକଲରେ ଥାଏ ଦୁଇ ପାଖୁଡ଼ା ବିଶିଷ୍ଟ। ଏଇ ଦୁଇଟା, ଏଇଟା ମନେ ରଖିବାର ଅଛି। ଏଇଟା ତିନି ପାଖୁଡ଼ା ବିଶିଷ୍ଟ, ରାଇଟ୍ରେ ଯେଉଁଟା ଅଛି ତିନି ପାଖୁଡ଼ା ବିଶିଷ୍ଟ, ଲେଫ୍ଟରେ ଯେଉଁଟା ଅଛି ଦୁଇ ପାଖୁଡ଼ା ବିଶିଷ୍ଟ। ଏବଂ କିଛି ସେମି ଲ୍ୟୁନାର ଭାଲ୍ଭ ବା ଅର୍ଦ୍ଧ ଚନ୍ଦ୍ରାକୃତି କପାଟିକା ଥାନ୍ତି। ଏହା କାହା ମଧ୍ୟରେ ଥାଏ? ଏହା ଆମର ନିଳୟ ବା ଭେଣ୍ଟ୍ରିକଲ୍ସ ଏବଂ ବ୍ଲଡ୍ ଭେସେଲ୍ସ ମଧ୍ୟରେ ଥାନ୍ତି। ଏଇଠି ଅର୍ଦ୍ଧ ଚନ୍ଦ୍ରାକୃତି କପାଟିକା। ତେବେ ଆମର ଏଇ ଯେଉଁ ବାଇକସ୍ପିଡ୍ ଏବଂ ଟ୍ରାଇକସ୍ପିଡ୍ ଭାଲ୍ଭର ଆମେ ଦରକାର ବା ତାର କାର୍ଯ୍ୟ ବୁଝିପାରିଲେ। ଏହା କ'ଣ କରେ? ଏଇ ଭାଲ୍ଭ ଦେଇ କେବଳ ଆମର ଅଳିନ୍ଦରୁ ନିଳୟକୁ ରକ୍ତ ଆସିଥାଏ। ଯଦି ନିଳୟରୁ ଅଳିନ୍ଦକୁ ରକ୍ତ ପ୍ରବାହ କରେ, ତାହେଲେ ଏଇ ଭାଲ୍ଭ ତାକୁ ରୋକିଥାଏ। ସେହିପରି ଆମର ସେମିଲ୍ୟୁନାର ଭାଲ୍ଭ ମଧ୍ୟ ନିଳୟରୁ ରକ୍ତବାହିନୀକୁ ଯାଇଥାଏ। ଏହି ବ୍ଲଡ଼ ଭେସେଲ ଦେଇ, ସରି, ଏଇ ଆମର ପ୍ରବାହଟା ନିଳୟରୁ ରକ୍ତବାହିନୀକୁ ହୋଇଥାଏ। ଯଦି ବାଇଚାନ୍ସ ରକ୍ତବାହିନୀରୁ ନିଳୟକୁ ରକ୍ତଟି ପ୍ରବାହ ହେଲା, ତାହେଲେ ଏଇ ଭାଲ୍ଭ ତାକୁ ରୋକିଥାଏ। ଠିକ୍ ଅଛି। ତାହେଲେ ଆମର ହୃତ୍ପିଣ୍ଡର ଯେଉଁ ଚାରୋଟି କୋଠରୀ ଅଛି, ଏଇଟା ହେଲା ଲେଫ୍ଟ ଆଟ୍ରିୟମ୍, ଏଇଟା ହେଲା left ventricle, right atrium and right ventricle. ତା ଦେହରୁ ସବୁଠୁ ଏଇ ଯେଉଁ ଲେଫ୍ଟ ଭେଣ୍ଟ୍ରିକଲ୍ଟି ହେଉଛି ଦକ୍ଷ ଏବଂ ଏହାର ପ୍ରାଚୀର ମଧ୍ୟ ଅଧିକ ମୋଟା, ମାନେ ଆର ଯେଉଁ କାନ୍ଥଟି, ୱାଲ୍ର କାନ୍ଥଟି ସବୁଠୁ ମୋଟା ଏବଂ ଏହା ସବୁଠୁ ଷ୍ଟ୍ରଙ୍ଗ। କାହିଁକି ନା ଏଇ ଯେଉଁ ହାର୍ଟର ଏଇ ପାର୍ଟଟିର ସଂକୋଚନ ଫଳରେ ହିଁ ଆମର ଶରୀରର ବିଭିନ୍ନ ଅଂଶକୁ ରକ୍ତ ଯାଇଥାଏ। ମାନେ ଏଇଟା ହେଉଛି ଆମର ଆୟୋଟା ବା ମହାଧମନୀ। ଏଇ ଲେଫ୍ଟ ଭେଣ୍ଟ୍ରିକଲ୍ ବା ବାମ ନିଳୟର ସଂକୋଚନ ଫଳରେ ହିଁ ଆମ ଶରୀରର ବିଭିନ୍ନ ଅଂଶକୁ ରକ୍ତ ଯାଇଥାଏ, ଅମ୍ଳଜାନ ଯୁକ୍ତ ରକ୍ତ ଯାଇଥାଏ। ଏଇଟା ଯେହେତୁ ଏଇଟା ଶରୀରରୁ, ସରି, ହୃତ୍ପିଣ୍ଡରୁ ଆମର ବ୍ଲଡ଼ଟା ପମ୍ପ ହୋଇ ଶରୀରର ବିଭିନ୍ନ ଅଂଶକୁ ଯାଇଥାଏ, ଏଇ ପାର୍ଟଟା ବହୁତ ଷ୍ଟ୍ରଙ୍ଗ ହୋଇଥାଏ। ଏବଂ ଦକ୍ଷିଣ ନିଳୟର, ମାନେ ରାଇଟ୍ ଭେଣ୍ଟ୍ରିକଲର ସଂକୋଚନ ଫଳରେ ଆମର ଅମ୍ଳଜାନ ବିହୀନ ରକ୍ତ ଫୁସଫୁସ ଧମନୀ ଦେଇ ଫୁସଫୁସକୁ ଯାଇଥାଏ। ଏ ରାଇଟ୍ ଭେଣ୍ଟ୍ରିକଲରୁ ଆମର ଫୁସଫୁସ ଧମନୀ ବା ପଲମୋନାରୀ ଆର୍ଟେରୀ ଦେଇ ଆମକୁ ଯାଇଥାଏ ଲଙ୍ଗସକୁ। ଠିକ୍ ଅଛି। ଏବଂ ହୃତ୍ପିଣ୍ଡ ଆମର ଶରୀରର ଯେଉଁ ବିଭିନ୍ନ ଅର୍ଗାନ ଅଛି, ସବୁ ପେଶୀ ଦ୍ୱାରା ଗଠିତ। କିନ୍ତୁ ହୃତ୍ପିଣ୍ଡରେ ଯେଉଁ ପେଶୀ ଥାଏ, ଏହା ଅନ୍ୟ ପେଶୀମାନଙ୍କ ଠାରୁ ଭିନ୍ନ ହୋଇଥାଏ। କାହିଁକି ନା ଆମର ଏଇ ଯେଉଁ ହୃତ୍ପିଣ୍ଡର ପେଶୀ ଗୁଡ଼ିକ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଏହା ସଂକୋଚନ ଏବଂ ଶିଥିଳନ ହେଉଥାଏ, ମାନେ କଣ୍ଟ୍ରାକ୍ଟ ଆଉ ରିଲାକ୍ସ ହେଉଥାଏ। କାରଣ ଆମ ହୃତ୍ପିଣ୍ଡଟି ଆଜୀବନ ବା ଯେପର୍ଯ୍ୟନ୍ତ ଆମେ ବଞ୍ଚିକି ଅଛେ ଏହା ବିଟ୍ ହେଉଥାଏ ଏବଂ କୌଣସି ସୁସ୍ଥ ବ୍ୟକ୍ତିର ହୃତ୍ପିଣ୍ଡଟି 72 ଥର ବିଟ୍ ହୋଇଥାଏ। ହୃତ୍ପିଣ୍ଡର ଯେପରି ଆମର ସବୁ ଅର୍ଗାନକୁ ରକ୍ତ ଦରକାର, ସେହିପରି ହୃତ୍ପିଣ୍ଡର ମାଂସପେଶୀକୁ ମଧ୍ୟ ରକ୍ତ ଦରକାର। ସେହି ମାଂସପେଶୀକୁ ରକ୍ତ ଯାଇଥାଏ ଆମର ହୃତ୍ ଧମନୀ ବା କରୋନାରୀ ଆର୍ଟେରୀ ଦ୍ୱାରା ଏବଂ ସେଥିରୁ ବ୍ଲଡ଼ ବାହାରିଥାଏ ହୃତ୍ ଶିରା ବା କରୋନାରୀ ଭେନ୍ ଦ୍ୱାରା। ତେବେ ଆମର ଏହି ସଞ୍ଚାଳନକୁ ଦ୍ୱୈତ ସଞ୍ଚାଳନ କାହିଁକି କୁହାଯାଏ? ଏହାର କାରଣ ହେଉଛି ଆମର ଶରୀରରେ ଗୋଟେ ସାଇକେଲ ବା ରକ୍ତର ଗୋଟିଏ ଚକ୍ର ହେବା ପାଇଁ ରକ୍ତକୁ ହୃତ୍ପିଣ୍ଡ ଦେଇ ଦୁଇଥର ଆସିବାକୁ ପଡ଼େ। ଯେପରି ଦେଖ, ଆମର ଏଇଠୁ ଧର ଆମେ ଷ୍ଟାର୍ଟ କଲେ, ଲଙ୍ଗସରୁ ଆମର ଅକ୍ସିଜେନେଟେଡ଼ ବା ଅମ୍ଳଜାନଯୁକ୍ତ ରକ୍ତ ଆସିଲା ଲେଫ୍ଟ ଆଟ୍ରିୟମକୁ, ମାନେ ଆମର ଥରେ ଏହା ପଶିଲା ହାର୍ଟ ଭିତରକୁ ଏବଂ ଲେଫ୍ଟ ଆଟ୍ରିୟମରୁ ଆସିଲା ଲେଫ୍ଟ ଭେଣ୍ଟ୍ରିକୁଲକୁ ବା ବାମ ନିଳୟକୁ ଏବଂ ବାମ ନିଳୟରୁ ଆମର ଆୟୋଟା ଦେଇ ଆସିଲା ଶରୀରର ବିଭିନ୍ନ ଅଂଶକୁ। ତାହେଲେ ଏଇଠି ତୁମମାନଙ୍କ ମନରେ କ୍ୱେଶ୍ଚିନ୍ ଆସୁଥିବ, ଆମେ ଆଗରୁ ଯେଉଁ ଚିତ୍ରଟା କରିଛେ ଆମେ ସେଇଠି ଦେଖିଲେ ଲେଫ୍ଟ ଭେଣ୍ଟ୍ରିକୁଲ ଏମିତି ତଳ ଆଡ଼କୁ ଯାଉଛି, ସେଇଟା ଆମେ ଭଲରେ ବୁଝିବା ପାଇଁ କରିଥିଲେ, କିନ୍ତୁ ଆକ୍ଚୁଆଲିରେ ଶରୀରରେ ଏପରି ଯାଇଥାଏ। ଠିକ୍ ଅଛି। ତାହେଲେ ଆୟୋଟା ଦେଇ ଆସିଥାଏ ମଣିଷର ଶରୀରକୁ, ଏଇଠି ଶୋଷଣ ପ୍ରକ୍ରିୟା ହୁଏ ଶରୀରର କୋଷକୁ। ଶୋଷଣ ପ୍ରକ୍ରିୟା ପରେ ଏଥିରେ ଅଙ୍ଗାରକାମ୍ଳ ବାହାରେ, ବ୍ଲଡ଼ର ଅଙ୍ଗାରକାମ୍ଳ ମିଶି ଏହା ମହାଶିରା ଦେଇ ଆମର ଯାଇଥାଏ ରାଇଟ୍ ଆଟ୍ରିୟମକୁ ଏବଂ ରାଇଟ୍ ଆର୍ଟେରୀରୁ ଆସିଥାଏ ଏବଂ ଦେଖ ଏଇଠି ଆଉ ଥରେ ହାର୍ଟ ଭିତରେ ପଶିଲା। ତେବେ ବ୍ଲଡ଼ଟି ଏଇଠି ଦ୍ୱିତୀୟ ଥର ହାର୍ଟ ଭିତରେ ପଶିଲା ଏବଂ ପରେ ରାଇଟ୍ ଆଟ୍ରିୟମରୁ ରାଇଟ୍ ଭେଣ୍ଟ୍ରିକୁଲକୁ ଯାଇଥାଏ, ରାଇଟ୍ ଭେଣ୍ଟ୍ରିକୁଲରୁ ଏହା ଯାଇଥାଏ ଲଙ୍ଗସକୁ। ତେଣୁକରି ତ ଏଇ ପ୍ରବାହଟା ତୁମେ ବୁଝିଦେବ। ପ୍ରଥମକୁ କୁହାଯାଏ ସିଷ୍ଟମିକ୍ ସର୍କୁଲେସନ୍, ତାହା ଷ୍ଟାର୍ଟ ହେଉଛି ଆମର ଲେଫ୍ଟ ଭେଣ୍ଟ୍ରିକୁଲ, ମାନେ ଏଇଠୁ ଷ୍ଟାର୍ଟ ହେଲା, ଲେଫ୍ଟ ଭେଣ୍ଟ୍ରିକୁଲରୁ ଗଲା ଆୟୋଟା ଦେଇ, ତାପରେ ସିଷ୍ଟମିକ୍ ଆର୍ଟେରିଜ୍, ତାପରେ ଏଇଠି ବଡି ପାର୍ଟସକୁ ଆସିଲା, ତାପରେ ସିଷ୍ଟମିକ୍ ଭେନ୍ସ ଦେଇ ଆମର ରାଇଟ୍ ଆଟ୍ରିୟମରେ ପହଞ୍ଚିଲା। ଏବଂ ପଲମୋନାରୀ ସର୍କୁଲେସନ୍ ମାନେ ଆମର ଲଙ୍ଗସର ଇନଭଲଭମେଣ୍ଟ ଥିବ, ସେଇଟା ଷ୍ଟାର୍ଟ ହେଲା ଆମର ରାଇଟ୍ ଭେଣ୍ଟ୍ରିକୁଲରୁ, ଏହା ଗଲା ପଲମୋନାରୀ ଆର୍ଟେରୀ ଦେଇ ଆମର ଗଲା ଫୁସଫୁସ ଭିତରକୁ, ଫୁସଫୁସରୁ ପଲମୋନାରୀ ଭେନ୍ ଦେଇ ଆସିଲା ଲେଫ୍ଟ ଆଟ୍ରିୟମକୁ। ଠିକ୍ ଅଛି। ତାହେଲେ ଦ୍ୱୈତ ସଞ୍ଚାଳନ କାହିଁକି କୁହାଯାଏ? ଶରୀର ମାନେ ରକ୍ତ ସଞ୍ଚାଳନର ଗୋଟିଏ ଚକ୍ରରେ ଏହା ହାର୍ଟରେ ଦୁଇଥର ପଶିଥାଏ। ଗୋଟେ ଥର ଏଇଠି ଲେଫ୍ଟ ଆଟ୍ରିୟମ ଦେଇ ପଶିଲା ଏବଂ ଦ୍ୱିତୀୟ ଥର ଏଇଠି ରାଇଟ୍ ଆଟ୍ରିୟମ ଦେଇ ପଶିଲା। ଶରୀରର କୌଣସି ଅଙ୍ଗକୁ ଥରେ ରକ୍ତ ପହଞ୍ଚିଲା ବେଳକୁ ତାହା ଦୁଇଥର ହୃତ୍ପିଣ୍ଡ ମଧ୍ୟ ଦେଇ ପ୍ରବାହିତ ହୋଇଥାଏ। ଏହି ପ୍ରକାର ସଞ୍ଚାଳନକୁ ଦ୍ୱୈତ ସଞ୍ଚାଳନ କୁହାଯାଏ। ଏହି ପ୍ରକାର ସଞ୍ଚାଳନରେ ଚାରୋଟି ପ୍ରକୋଷ୍ଠ ଥିବା ନିହାତି ଜରୁରୀ ଏବଂ ଚାରୋଟି ପ୍ରକୋଷ୍ଠରେ ଆମର ଅମ୍ଳଜାନଯୁକ୍ତ ରକ୍ତ ଏବଂ ଅମ୍ଳଜାନ ବିହୀନ ରକ୍ତର ମିଶ୍ରଣ ହୁଏ ନାହିଁ। କାରଣ ଏଇଠି ଆମେ କ୍ଲିଅରଲି ଦେଖିଲେ ଆମର କେଉଁଠି ରକ୍ତର ମିଶ୍ରଣ ହେଉନି। ଯେଉଁ ଆମେ ପିଙ୍କ କଲର୍ରେ ମୁଁ ଯେଉଁଟା ଦେଖେଇଛି ସେଇଗୁଡ଼ା ହେଉଛି ଅମ୍ଳଜାନଯୁକ୍ତ ରକ୍ତ ଏବଂ ଗ୍ରୀନରେ ହେଉଛି ଅମ୍ଳଜାନ ବିହୀନ ରକ୍ତ। ଏଇଠି ଆମର ରକ୍ତ ସେ ଯେଉଁ ଅମ୍ଳଜାନ ବିହୀନ ରକ୍ତ ଏବଂ ଅମ୍ଳଜାନ ଯୁକ୍ତ ରକ୍ତ କେବେ ମିଶ୍ରଣ ହୁଏ ନାହିଁ। ଏବଂ ବାମପଟ ଅଳନ୍ଦି ଓ ବାମପଟ ନିଳୟ ଦେଇ ଆମର ସବୁବେଳେ ଅମ୍ଳଜାନ ଯୁକ୍ତ ରକ୍ତ ପହଞ୍ଚିଥାଏ ଏବଂ ପ୍ରବାହ ହୋଇଥାଏ ଏବଂ ଦକ୍ଷିଣ ଅଳନ୍ଦି ଏବଂ ଦକ୍ଷିଣ ନିଳୟ ଦେଇ ସବୁବେଳେ ଅମ୍ଳଜାନ ବିହୀନ ରକ୍ତ ସଞ୍ଚାଳନ ହୋଇଥାଏ। ଏବଂ ଏହିପରି ଦ୍ୱୈତ ସଞ୍ଚାଳନ ଦେଖାଯାଏ ମଣିଷରେ, ମାମାଲ୍ସ ବା ସ୍ତନ୍ୟପାୟୀରେ, ପକ୍ଷୀମାନଙ୍କରେ ଏବଂ ସରୀସୃପରେ। ନେକ୍ସଟ ଆମେ ମାଛରେ ଥିବା ରକ୍ତ ସଞ୍ଚାଳନ ବିଷୟରେ ପଢ଼ିବା। ଦେଖ, ମାଛରେ ଆମର ଦୁଇଟି ପ୍ରକୋଷ୍ଠ ରହୁଛି ବା ଦୁଇଟି ରୁମ୍ ରହୁଛି। ଏଥିରେ କ'ଣ ହେଉଛି? ଗୋଟିଏ ଆଟ୍ରିୟମ୍ ରହୁଛି ବା ଗୋଟିଏ ନିଳନ୍ଦି ଏବଂ ଗୋଟିଏ ଅଳନ୍ଦି ଏବଂ ଗୋଟିଏ ନିଳୟ। ଏଥିରେ କ'ଣ ହୁଏ? ଶରୀରରୁ ଆମର ଅଙ୍ଗାରକାମ୍ଳଯୁକ୍ତ ରକ୍ତ ସଂଗୃହୀତ ହୋଇ ଆସିଲା କାହା ଭିତରକୁ? ମାଛର ହାର୍ଟ ଭିତରକୁ ଆସିଲା। ମାଛର ହାର୍ଟରୁ ଏହା ଗଲା ଗାଲି ପାଖକୁ। ଆମେ ଜାଣିଛେ ଗାଲିରେ ଆମର ଅମ୍ଳଜାନ ମିଶିଥାଏ ଆସି। ଗାଲିରେ ଅମ୍ଳଜାନ ମିଶିଲା ପରେ ଏହା କ'ଣ ହେଇଥାଏ? ବିଭିନ୍ନ ଅଙ୍ଗକୁ ଆଉ ଥରେ ପ୍ରବାହିତ ହୋଇଥାଏ।
ମାଛରେ ଆମର ରକ୍ତଟି କେବଳ ଥରେ ହାର୍ଟ ଭିତରକୁ ପଶିଥାଏ। ଏଇଟା ଯଦି ମାଛର ହାର୍ଟ, କେବଳ ଥରେ ପଶିଥାଏ, ତେଣୁକରି ୟାକୁ କୁହାଯାଏ ସିଙ୍ଗଲ ସର୍କୁଲେସନ୍। କିନ୍ତୁ ମଣିଷରେ ହେଉଛି ଦ୍ୱୈତ ସର୍କୁଲେସନ୍ ବା ଡବଲ ସର୍କୁଲେସନ୍। ସେହିପରି ବେଙ୍ଗରେ ଆମର ତିନୋଟି କୋଠରୀ ରହୁଛି, ମାନେ ତାର ଏଇଠି ରାଇଟ୍ ଆଟ୍ରିୟମ୍, ଲେଫ୍ଟ ଆଟ୍ରିୟମ୍ ଏବଂ ରାଇଟ୍ ଭେଣ୍ଟ୍ରିକଲ୍। ଠିକ୍ ଅଛି। ଏଇ ଯେଉଁ ଦକ୍ଷିଣ ଅଳନ୍ଦି ରହୁଛି, ଏଇଥିରେ ଆମର ଶରୀରର ବିଭିନ୍ନ ଅଂଶରୁ ଅମ୍ଳଜାନ ବିହୀନ ରକ୍ତ ଆସିଥାଏ ଏବଂ ବାମ ଅଳନ୍ଦିରେ ଫୁସଫୁସରୁ ଆମର ଏଇଥିରୁ ଅମ୍ଳଜାନ ଯୁକ୍ତ ରକ୍ତ ଆସିଥାଏ। ଠିକ୍ ଅଛି। ତ ଏଇଥିରୁ ଆସିଲା, କେଉଁଠୁ ଆସିଲା? ଲଙ୍ଗସରୁ। ଲଙ୍ଗସରୁ ଅମ୍ଳଜାନ ଯୁକ୍ତ ରକ୍ତ ଆସିଥାଏ। ଅର୍ଥାତ୍ ନିଳୟରେ କ'ଣ ହୁଏ? ଏଇ ଜାଗାରେ ଏଇ ଯେଉଁ ଦୁଇଟା ପ୍ରକାର ରକ୍ତ ଆମର ମିଶିଯାଏ, ଅମ୍ଳଜାନ ବିହୀନ ରକ୍ତ ଏବଂ ଅମ୍ଳଜାନ ଯୁକ୍ତ ରକ୍ତ ମିଶିଯାଏ ଏବଂ ନିଳୟର ସଂକୋଚନ ହେଲେ ଏଇ ମିଶ୍ରିତ ରକ୍ତଟି ଆମର ଧମନୀ ମଧ୍ୟ ଦେଇ ବା ଆର୍ଟେରୀ ମଧ୍ୟ ଦେଇ ଶରୀରର ବିଭିନ୍ନ ଅଂଶକୁ ଯାଇଥାଏ। ଉଭୟ ବେଙ୍ଗ ଓ ଅନ୍ୟ ଉଭୟଚରଙ୍କ ଶରୀରରେ ଚୟାପଚୟ ଧୀର ମନ୍ଥର ଗତିରେ ହୋଇଥିବାରୁ ଏଥିପାଇଁ କମ୍ ଶକ୍ତିର ଆବଶ୍ୟକ ପଡ଼ିଥାଏ, ତେଣୁ ସେମାନଙ୍କର ଅମ୍ଳଜାନ ଚାହିଦା କମ୍। ମାନେ ଆମର ଯେଉଁ ରକ୍ତଟି ମିଶି ଯାଉଛି, ଏଇ ରକ୍ତରେ ଆମର ଅମ୍ଳଜାନ ପରିମାଣଟି କମିଗଲା। ବେଙ୍ଗ ପରି ଯେଉଁ ଜୀବ ଅଛନ୍ତି, ସେମାନଙ୍କର କ'ଣ ଶରୀରରେ ଚୟାପଚୟର ଯେଉଁ ମାନେ ବହୁତ ସ୍ଲୋଲି ହେଇଥାଏ ତାଙ୍କର, ତେଣୁକରି ତାଙ୍କ ଶରୀରକୁ ବେଶୀ ଅମ୍ଳଜାନ ଦରକାର ହୋଇନଥାଏ। ତେଣୁକରି ତାଙ୍କର ଶରୀରରେ ଏମିତି ମିଶ୍ରିତ ରକ୍ତ ବହିଲେ ମଧ୍ୟ ତାଙ୍କୁ କିଛି ମାନେ ପ୍ରୋବ୍ଲେମ୍ ହୁଏ ନାହିଁ। କିନ୍ତୁ ଆମର ଯଦି ଶରୀରକୁ ଅକ୍ସିଜେନର କମି ହୁଅନ୍ତା, ତାହେଲେ ହୁଏତ ଆମ ଶରୀରକୁ ଠିକ୍ ଭାବରେ ଶକ୍ତି ମିଳନ୍ତା ନାହିଁ। ନେକ୍ସଟ ଆମେ ପଢ଼ିବା ରକ୍ତଚାପ। ତେବେ ରକ୍ତଚାପ କେତେ ପ୍ରକାରର? ଦୁଇ ପ୍ରକାରର। ଗୋଟେ ହେଉଛି ଆମର ସିଷ୍ଟୋଲିକ୍ ପ୍ରେସର ଏବଂ ମାନେ ବ୍ଲଡ଼ ପ୍ରେସର ଦୁଇ ପ୍ରକାରର, ଗୋଟେ ହେଉଛି ସିଷ୍ଟୋଲିକ୍ ପ୍ରେସର ଆଉ ଗୋଟେ ଡାଏଷ୍ଟୋଲିକ୍ ପ୍ରେସର। ଆମର ବ୍ଲଡ଼ ପ୍ରେସରଟା କ'ଣ? ଆମର ଯେତେବେଳେ ରକ୍ତଟି ଏମିତି ମାନେ ତାର ୱାଲ୍ ଦେଇ ଆସୁଛି, ଆମର ଆର୍ଟେରୀ ଦେଇ ଆସୁଛି, ସେ ଗୋଟେ ପ୍ରେସର କ୍ରିଏଟ୍ କରୁଛି କାନ୍ଥ ତାର ଯେଉଁ ୱାଲ୍ ଅଛି, ତ ତାକୁ କୁହାଯାଏ ବ୍ଲଡ଼ ପ୍ରେସର। ଏବଂ ଏହା ଦୁଇ ପ୍ରକାରର, systolic pressure and diastolic pressure. Systolic pressure ହେଉଛି ହୃତ୍ପିଣ୍ଡର ସଂକୋଚନ ଜନିତ ଚାପକୁ କୁହାଯାଏ ସିଷ୍ଟୋଲିକ୍ ପ୍ରେସର। ମାନେ ଆମର ସେ ଯେଉଁ ଏଇଠି ରହୁଛି ଆମର ଲେଫ୍ଟ ଭେଣ୍ଟ୍ରିକଲ୍, ଆମର ଲେଫ୍ଟ ଭେଣ୍ଟ୍ରିକଲ୍ଟି ସଂକୋଚନ ହେଲେ ହିଁ ଆମର ରକ୍ତଟି ଶରୀରର ବିଭିନ୍ନ ଅଂଶକୁ ଯାଉଛି ଏବଂ ସେଇ ପ୍ରେସରକୁ କୁହାଯାଉଛି ସିଷ୍ଟୋଲିକ୍ ପ୍ରେସର। ସେହିପରି ଆମର ହୃତ୍ପିଣ୍ଡ ଯେତେବେଳେ ରିଲାକ୍ସ ହେଉଛି, ଶିଥିଳନ ବେଳକୁ ଯେଉଁ ବଳକା ରକ୍ତଚାପକୁ କୁହାଯାଉଛି ଡାଏଷ୍ଟୋଲିକ୍ ପ୍ରେସର। ଗୋଟେ ସୁସ୍ଥ ବ୍ୟକ୍ତିର ସିଷ୍ଟୋଲିକ୍ ପ୍ରେସରଟି ହେଉଛି 120 mm of Hg ଏବଂ ଡାଏଷ୍ଟୋଲିକ୍ ପ୍ରେସରଟି ହେଉଛି 80 mm of Hg। Hg କାହିଁକି? କାହିଁକିନା ଆମେ ରକ୍ତଚାପଟି ଯେଉଁ ଯନ୍ତ୍ର ଦ୍ୱାରା ମାପୁଛେ, ସ୍ଫିଗ୍ମୋମାନୋମିଟର, ଏଥିରେ ଆମର ମର୍କ୍ୟୁରୀ ଥାଏ, ତେଣୁକରି ଆମେ ତାକୁ ମର୍କ୍ୟୁରୀ ଆଧାରରେ ମାପିଥାଉ। ଏବଂ ଆମର କୁହାଯାଏ ଯଦି କୌଣସି ଧମନୀରେ, ଆମର ଧମନୀ ଦେଇ ରକ୍ତ ହୃତ୍ପିଣ୍ଡରୁ ଶରୀରର ବିଭିନ୍ନ ଅଂଶକୁ ଯାଇଥାଏ, ତେଣୁକରି କୌଣସି ଧମନୀରେ ଯଦି ରକ୍ତଚାପ ବଢ଼ିଯାଏ, ତାହେଲେ ୟାକୁ ହାଇପର ଟେନସନ୍ ବୋଲି କୁହାଯାଏ ଏବଂ ଏହା ଆମ ଶରୀର ପାଇଁ ଭଲ ନାହିଁ, ଭଲ ନୁହେଁ। କାରଣ ଭାବ ଧର ଗୋଟେ ପାଇପ୍ ଦେଇ ପାଣି ଯାଉଛି ଏବଂ ଏଇଠି ଗୋଟେ ଟ୍ୟାପ୍ ଲାଗିଛି, ପାଣିଟା ଯଦି ବହୁତ ପ୍ରେସର ହୁଏ, ତାହେଲେ ଆମର ବେଳେବେଳେ ପାଇପ୍ଟି ଫାଟିଯାଏ, ନହେଲେ ପାଇପ୍ଟି ବାହାରିକି ପଳାଏ। ସେହିପରି ଆମର ଧମନୀ ଦେଇ ଯେଉଁ ବ୍ଲଡ଼ ଯାଉଛି, ଯଦି ଏଠି ପ୍ରେସର ଅଧିକା ହୁଏ, ହୁଏତ ଆମ ଧମନୀଟି ଫାଟି ଯାଇପାରେ ଏବଂ ମଣିଷର ମୃତ୍ୟୁ ମଧ୍ୟ ହୋଇପାରେ। ତେବେ ରକ୍ତଚାପର ଫର୍ମୁଲା ହେଉଛି ସିଷ୍ଟୋଲିକ୍ ଚାପ ବାଇ ଡାଇଷ୍ଟୋଲିକ୍ ଚାପ, that is 128 by 80 mm of Hg। ଆଜିର ଭିଡ଼ିଓଟି ଏଇଠି ଶେଷ ହେଉଛି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ ଏବଂ ଏହିପରି ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରନ୍ତୁ। Thank you so much.